କ୍ୟାମେରାମ୍ୟାନ୍ ମାନସ ସ୍ୱାଇଁ ହତ୍ୟା ଘଟଣାରେ ପୋଲିସ ଖୋଜୁଛି କ୍ଲୁ। ଆପଣ ଦେଖୁଛନ୍ତି କିଭଳି ଭାବରେ ପୁଲିସ ବର୍ତ୍ତମାନ ଦୟାଲ ଆଶ୍ରମର ଆଖପାଖରେ କୋଟି କୋଟି କ୍ୟାମେରାମ୍ୟାନକୁ ବର୍ତ୍ତମାନ ଖାନତଲାସ କରୁଛି ଏବଂ ଏଇ କ୍ୟାମେରାରେ କ'ଣ ରହିଛି କି କିଛି ମର୍ଡର ସମ୍ବନ୍ଧୀୟ କ୍ଲୁ। ତେଣୁ ପୁଲିସ ଗୋଟେ ସେ ହାର୍ଡଡିସ୍କକୁ ମଧ୍ୟ ଜବତ କରିଛି। ଆପଣ ଦେଖୁଛନ୍ତି, ଇଏ ହେଉଛି ଗୋଟେ କ୍ୟାମେରାର ହାର୍ଡଡିସ୍କ, ଯୋଉଟା ଦୟାଲ ଆଶ୍ରମର ଠିକ୍ ପାଖକୁ ଲାଗିଥିବା ଗୋଟେ ଘରୁ ସଂଗ୍ରହ କରାଯାଇଛି। କ'ଣ ଏଇ ହାର୍ଡଡିସ୍କରେ କ'ଣ ଏଇ ଜବତ ହାର୍ଡଡିସ୍କରେ ରହିଛି କି ମାନସ ମର୍ଡରର କିଛି କ୍ଲୁ ରହିଛି କି, ଏବଂ ଯାହା ପୁଲିସକୁ ତଦନ୍ତରେ ସହାୟକ ହେବ? ତେଣୁ ନିହାତି ଭାବରେ ପୁଲିସ ପାଇଁ ଗୋଟେ ବଡ଼ କ୍ଲୁ ହେବ। ସାର୍, କ'ଣ କହିବେ? ଆପଣ ଏଠି ଆସିଥିଲେ, ଦି ପଦ ସାର୍ କୁହନ୍ତୁ, କ'ଣ ଜବତ କଲେ, କ'ଣ ପାଇଁ ଡାକିଥିଲେ, କ'ଣ ସେ ହାର୍ଡଡ୍ରାଇଭରେ ଥିଲା,
ଏ ହାର୍ଡ଼ ଡ୍ରାଇଭ୍ଟା ଦେଖିବା ପାଇଁ। କିଛି ଚେକ୍ କରିନୁ, ଆମେ ଭିତରେ ଦେଇଦେଇଛି ସାର୍ଙ୍କୁ, ସାର୍ ଚେକ୍ କରି କହିବେ। ଆଉ
କ'ଣ ପାଇଁ ଡାକିଥିଲେ, କ'ଣ ଏଇ ଯୋଉ ମର୍ଡର ସମ୍ବନ୍ଧୀୟ କ୍ଲୁ କିଛି ଏଇଥିରେ ଅଛି କି?
ମେ ବି ମୁଁ ଜାଣିନି, ବଟ୍ ସାର୍ ଡାକିଥିଲେ, ମୁଁ ଆସିଥିଲି।
ସେ ଭିଜୁଆଲ ରେଞ୍ଜ କୋଉ କୋଉ ଏରିଆ ପର୍ଯ୍ୟନ୍ତ ଯାଉଛି?
କେତେ ଦିନ ପର୍ଯ୍ୟନ୍ତ ଭିଜୁଆଲ ଅଛି ଏଥିରେ? ଆପଣ କ'ଣ ଦେଖିଲେ, କ'ଣ ଯାଞ୍ଚ ବେଳେ?
ମୁଁ ଦେଖିନି କିଛି ସାର୍। ସାର୍ ଯାହା
କେବେଠାରୁ ଅଛି, କୋଉ ଡେଟ୍ରୁ ଅଛି?
ସେଇଟା ଜାଣିନି ସାର୍, ସେଇଟା କହିବେ ସାର୍, ଦେଖିଲେ କହିବେ।
ସେ ଭିଜୁଆଲ ଯୋଉ ସିସିଟିଭିର ରେଞ୍ଜ କୋଉ ପର୍ଯ୍ୟନ୍ତ ଆସୁଛି? ଆଶ୍ରମ ପର୍ଯ୍ୟନ୍ତ
ଏ ପାଉଛି
ହଁ, ଆସୁଛି ତ, ଟିକେ ଆସୁଛି, ମେ ବି ଗେଟ୍ ଯାଇ ଆସୁଛି।
କ'ଣ ଆସୁଛି? ଆଶ୍ରମର ଗେଟ୍ ପର୍ଯ୍ୟନ୍ତ ଦିଶୁଛି?
ପୁରା କ୍ଲିୟରଲି।
ଆସୁଛି ବୋଲି ଆଶା ମୋର। Thank you.
ଆପଣ ଦେଖୁଥିଲେ କୋଉଭଳି ଭାବରେ ବର୍ତ୍ତମାନ ପୁଲିସ ବର୍ତ୍ତମାନ ସିସିଟିଭିକୁ ଖାନତଲାସ କରୁଛି। ଦୟାଲ ଆଶ୍ରମ ଆଖପାଖର ସିସିଟିଭି ଯାହା ଯେତେ ଗୁଡ଼ିଏ ରହିଛି, ସେଥିରେ କାଳେ କିଛି କ୍ଲୁ ରହିଛି କି, ବା ସେଥିରେ ଏଇ ଆଶ୍ରମକୁ ଅନେକ ଲୋକ ଆସୁଥିଲେ ଏବଂ କ'ଣ ଏଥିରେ ଶର୍ମିଷ୍ଠା ଏବଂ ଅନ୍ୟମାନେ କେତେଥର ଯିବା ଆସିବା ଯାତାୟାତ କରିଛନ୍ତି, ଅନ୍ୟ କେଉଁ ଲୋକମାନେ ସେ ଏଇ ହତ୍ୟାକାଣ୍ଡ ଭିତରେ ଯାତାୟାତ କରିଛନ୍ତି, ସେ ସମ୍ବନ୍ଧୀୟ କିଛି କ୍ଲୁ କାଢ଼ିବା ପାଇଁ ବର୍ତ୍ତମାନ ପୁଲିସ ଆର ଖାନତଲାସ କରୁଛି। କୁହାଯାଉଛି କି ଏଇ ସିସିଟିଭି ହିଁ ଅନେକ ଗୁମର ଖୋଲି ଦେଇପାରେ। ତେଣୁ ପୁଲିସ ଆଖପାଖର ହାର୍ଡଡିସ୍କ ଗୁଡ଼ାକୁ ବର୍ତ୍ତମାନ ଯାଞ୍ଚ କରିବା ଆରମ୍ଭ କରିଛି। ଦେଖିବାର କଥା ହେଉଛି କ'ଣ ଏଇ ହାର୍ଡଡିସ୍କ ଖୋଲିବ କି ମାନସ ହତ୍ୟାକାଣ୍ଡର ଗୁମର, କ'ଣ ଏଥିରେ କିଛି ବଡ଼ ବଡ଼ିଆ ବ୍ୟକ୍ତିବିଶେଷଙ୍କର ଗୁମର ଖୋଲିପାରେ କି, ଏବଂ ଏଇ ହାର୍ଡଡିସ୍କରେ କ'ଣ ସତରେ ରଖିଛି କିଛି କ୍ଲୁ। ତେଣୁ ଏଇଟା ଯାହା ତଦନ୍ତ ପରେ ସାମ୍ନାକୁ ଆସିପାରିବ। କ୍ୟାମେରାମ୍ୟାନ୍ ଅବଦୁଲ ଆଲୋକ ମହାନ୍ତି, ଓଟିଭି।